ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା ଏକ୍ସ ଟିଚର ଏକ୍ସ ଟିଚର ଏକ୍ସ ଟିଚର ଓଟିଇଟି ଉଚ୍ଛେଦ।
ଜିନ୍ଦାବାଦ। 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 ଆମର ଦାବି।
ଓଟିଇଟି ଉଚ୍ଛେଦ।
ଆମର ଦାବି।
ଓଟିଇଟି ଉଚ୍ଛେଦ।
ଆମର ଦାବି।
ଇନକ୍ରିମେଣ୍ଟ।
ଆମର ଦାବି।
ଇନକ୍ରିମେଣ୍ଟ।
ଆମର ଦାବି।
ଇନକ୍ରିମେଣ୍ଟ।
ଆମର ଦାବି।
ପ୍ରମୋସନ।
ଆମର ଦାବି।
ପ୍ରମୋସନ।
ଆମର ଦାବି।
ପ୍ରମୋସନ।
ଆମର ଦାବି।
ଟ୍ରେଜେରୀ ପେମେଣ୍ଟ।
ଆମର ଦାବି।
ଟ୍ରେଜେରୀ ପେମେଣ୍ଟ।
ଆମର ଦାବି।
ଟ୍ରେଜେରୀ ପେମେଣ୍ଟ।
ଆମର ଦାବି।
ବକେୟା ଦରମା।
ଆମର ଦାବି।
ବକେୟା ଦରମା।
ଆମର ଦାବି।
ବକେୟା ଦରମା।
ଆମର ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ।
ଆମର ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ। ବନ୍ଦେ ବନ୍ଦେ ବନ୍ଦେ।
ମୁଁ ଶ୍ରୀ ସୁଦର୍ଶନ ନାୟକ, ମୟୁରଭଞ୍ଜ ଲେବୁଲ୍ ବି ଏକ୍ସ କ୍ୟାଡର ସଂଘର ମିଡ଼ିଆ କୋଅର୍ଡ଼ିନେଟର ଅଛି। ଆଜିକାର ଏଇଭଳି ଏକ ଆନ୍ଦୋଳନକୁ ମୋର ସମସ୍ତ ସଂଗ୍ରାମୀ ଭାଇମାନଙ୍କୁ ସ୍ୱାଗତ, ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କ ଜରିଆରେ କହି ରଖେ ରାଜ୍ୟ ସରକାରକୁ ଯେ ଆଜି ନୁହେଁ, ଦୀର୍ଘ 2 ମାସ ହେବ, ଆଉ ଅଳ୍ପ ଦିନ ପରେ 2 ମାସ ହେବ, 52 ଦିନ ହେଲାଣି ଆମର ଆନ୍ଦୋଳନ। ରାଜ୍ୟ ମହାସଂଘ ଡାକରାରେ ଏ ରାଜଧାନୀର ରାଜପଥରେ ଆମେ ଦୁର୍ବାର ଆନ୍ଦୋଳନ ଚଳାଇ ଆସିଛୁ। ଆମର ସରକାରଙ୍କ ପାଖରେ ସେମିତି ଯେ ଗୋଟେ ବହୁତ ଆର୍ଥିକ ବୋଝ ପଡ଼ିବ ଆମ ଦାବି ଗୁଡ଼ାକ ପୂରଣ କରିଦେଲେ, ତାଇ ବି ମଧ୍ୟ ନୁହେଁ। ଯେ ଯେଉଁ ଆମର ମୌଳିକ ସମସ୍ୟା ଗୁଡ଼ିକ ଆମର ଅଛି, 2017 ମସିହାରେ ସେ ଯେତେବେଳେ ଆମକୁ ରେଗୁଲାର କଲେ, ଯେ ସେମାନେ ଜିଓରେ ଲେଖିଲେ "They are equivalent with level V assistant teacher, elementary assistant teacher" ଏବଂ ଆମକୁ ତାଙ୍କ ଡିପାର୍ଟମେଣ୍ଟରେ ସେ ପୋଷ୍ଟିଂ କଲେ। ଏବଂ ଚଞ୍ଚକତା କରି ଯେତେବେଳେ ମଡ଼ାଲିଟି ବାହାରିଲା, ସେମାନେ ଆମକୁ କ'ଣ କଲେ ନା ଆର୍ଥିକ ଅନାଟନ ଦେଖେଇ ବା ଆର୍ଥିକ ସ୍ଥିତି ଭଲ ନାହିଁ ବୋଲି ଦେଖେଇ ଆମକୁ ସମଗ୍ର ଶିକ୍ଷାକୁ ଡିପ୍ଲୟମେଣ୍ଟ କରିଦେଲେ। ଏବଂ ସେଇଦିନ ପାଖରୁ ଆମେ ହେଇଗଲୁ ସେଇ ସମଗ୍ର ଶିକ୍ଷାରେ ଜଣେ ମାନେ ଇଏ ଡିପ୍ଲଏଡ଼୍ କର୍ମଚାରୀ ଏବଂ ଆମକୁ ସେଇ ଏକ୍ସ କ୍ୟାଡର ଗୋଟେ ଲଗେଇଦେଲେ ଏବଂ ଓଟିଇଟି ନହେଲେ ତୁମର ଇନକ୍ରିମେଣ୍ଟ ନାହିଁ, ଇଏ ସବୁ ଆଉ ସହଜେ ଏକ୍ସ କ୍ୟାଡର ପ୍ରମୋସନ୍ ନାହିଁ। ଏଇଭଳି କରି ଆମକୁ ଗୋଟେ ଏମିତି ଗୁଲକ ଧନ୍ଦା ଗୋଟେ ପୂରେଇ ଦେଲେ ଯେ ଆଜି ଆମେ ଶିକ୍ଷକମାନେ ବସି ମୁଣ୍ଡରେ ହାତ ଦେଇ କାନ୍ଦୁଛୁ ଯେ ଆମେ ଅପରାଧ କରିଛୁ ନା ଆମେ ଦୋଷ କରିଛୁ ନା ଆମେ ପାପ କରିଛୁ। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡରର ଆପଣମାନଙ୍କ ଜରିଆରେ ଆମେ ଆମର ଦାବି ଗୁଡ଼ିକ କହି ରଖୁଛୁ ଯେ ଆମେ କାହିଁକି ନିଜକୁ ଦୋଷୀ, ଅପରାଧୀ, ପାପୀ ବୋଲି ଭାବୁଛୁ ନା ଏଠି ପ୍ରମୋସନ୍ ଆମର ଆଜ୍ଞା ନାହିଁ। ଚାକିରିର ଶେଷ ପର୍ଯ୍ୟନ୍ତ ଆମର ସରିଯାଉ, ଯେତେ ବର୍ଷ ଆମର ଚାକିରି ହେଉ ବି ଏଠି ଆମେ ପ୍ରମୋସନ୍ ନେଇପାରିବୁ ନାହିଁ। ଆମର ଗୋଟେ ଫିକ୍ସ ଦରମା, ଯେଉଁମାନେ ଓଟିଇଟି ନ କରିଥାନ୍ ଇଏ ନାହାନ୍ତି, ସେମାନେ ସେ ଗୋଟେ କନସଲିଡେଟେଡ଼ ବେସିକ୍ ପେରେ ସେମାନେ ରହିଯାଇଛନ୍ତି, ତାଙ୍କର କିଛି ଇନକ୍ରିମେଣ୍ଟ ବି ନାହିଁ ଆଜ୍ଞା। ଆମର ଟ୍ରେଜେରୀ ପେମେଣ୍ଟ ନାହିଁ। ଅନେଇଥିବୁ ଉପରକୁ କେନ୍ଦ୍ରରୁ ଆସିନେ ତାକୁ ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମ୍ୟାଚିଂ ଆମାଉଣ୍ଟ କିଛି କରିକି ଦେବେ ତ ଆମେ ପାଇବୁ, ନହେଲେ ନାହିଁ। ଆମର ସେମିତି ଦରମା ପାଇବା, ଆମର ହେଉଛି ଟ୍ରେଜେରୀ ପେମେଣ୍ଟ ନାହିଁ। ଆମର ଆପଣଙ୍କର ଇଏ ଆମେ ଯେଉଁ ଗୋଟେ ପୂଜା ଆଡ଼ଭାନ୍ସ ଆମେ ତାଇ ବି ମଧ୍ୟ ଆମେ ଆଜ୍ଞା ପାଉନା। ଆମର ଗୋଟେ
ଏତେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଲାଣି।
ଆଜ୍ଞା।
କ'ଣ ଆପଣଙ୍କର ଆଗକୁ ଫେର କାର୍ଯ୍ୟକ୍ରମ ରହିଛି କେତେ?
ହଁ, ଆମର ଆଗକୁ କାର୍ଯ୍ୟକ୍ରମ ରହୁଛି ଯେ ଯଦି ସରକାରକୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯଥାଶୀଘ୍ର ସେ ଆନ୍ଦୋଳନକୁ ପ୍ରଶମିତ କରନ୍ତୁ ବା ଆମର ଡିମାଣ୍ଡ ଗୁଡ଼ିକ ପୂରଣ କରି ଆମକୁ ବିଦ୍ୟାଳୟକୁ ପଠାଇ ଦିଅନ୍ତୁ। ଯଦି ସେ ସରକାର ଏକଥା ନ କରୁଛନ୍ତି, ତାହେଲେ ଏ ଶିକ୍ଷକ ଆନ୍ଦୋଳନ ଆହୁରି ତେଜିବ। ଏ ଗଣ ଆମର ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚରମାନେ ଆହୁରି ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବେ। ଦରକାର ପଡ଼ିଲେ ଏଠି ସରକାରଙ୍କ ସହିତ ଲଢ଼େଇ ହେବ। ଆମର ହକ୍ ଦାବି ପାଇଁ ଆମେ ମରିବୁ ପଛେ ରାଜଧାନୀ ମାଟି ଆମେ ଛାଡ଼ିବୁ ନାହିଁ। ଏଇଟା ଆମର ଲକ୍ଷ୍ୟ ଅଛି।
ନା ଶିକ୍ଷକ ମହାସଂଘ ଏକ୍ସକ୍ୟାଡର ଉଦଳା ବ୍ଲକର ସଭାପତି ଅଛି ଆଜ୍ଞା। ଆମର ଦାବି ଆଜକୁ 52 ଦିନ ହେଲା ଚାଲିଲାଣି। ଏଇ 52 ଦିନ ଆମେ ପୁରା ମୟୂରଭଞ୍ଜରୁ ଆସି ବା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ 30ଟା ସାରା ଡିଷ୍ଟ୍ରିକ୍ଟରେ ପାଳି କରିକି ଆସି ଆମେ ଏଇଠି ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛୁ। 52 ଦିନର ସଂଗ୍ରାମ, 5 ଦଫା ଦାବିକୁ ନେଇକି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିଆସିଛୁ। ଆମର ମୁଖ୍ୟ ଦାବି ହେଲା ଏକ୍ସକ୍ୟାଡର ଉଚ୍ଛେଦ। ଯେତେବେଳେ କି ଆମେ 2017ରେ ଆମେ ଏକ୍ସକ୍ୟାଡର ଭାବରେ ଆମକୁ ସରକାର ଅବସ୍ଥାପିତ କଲେ ଚଞ୍ଚକତା କରି। ତେଣୁ ବର୍ତ୍ତମାନ ଆମର ମୁଖ୍ୟ ଦାବି ହେଉଛି ଏକ୍ସକ୍ୟାଡର ଉଚ୍ଛେଦ। ଏକ୍ସକ୍ୟାଡର ଉଚ୍ଛେଦ ହେଲେ ଆମେମାନେ ପ୍ରାଥମିକ ଶିକ୍ଷକମାନଙ୍କ ସହିତ ସମକକ୍ଷ ହୋଇପାରିବୁ। ତା ସହିତ ଯେଉଁମାନେ ଓଟିଇଟି ପାସ୍ କରିସାରିଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା 1/3/2020ରୁ ବନ୍ଦ ଅଛି ଇନକ୍ରିମେଣ୍ଟ, ସେ ଇନକ୍ରିମେଣ୍ଟକୁ ଦିଆଯାଉ। ତା ସହିତ 6 ମାସର ବକେୟା ଦରମା ସେଟା ମଧ୍ୟ ଦିଆଯାଉ।
ଏଇଭଳି 5 ଦଫା ଦାବି ନେଇ ଆମେ କରୁଛୁ। ତେଣୁ ଆଗାମୀ ଦିନରେ ଆମର ଏ ସଂଗ୍ରାମ ସେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ମାନିବ।